ପୁଣି ଜେଏସ୍ଡବ୍ଲ୍ୟୁ ଅଞ୍ଚଳରେ ଉତ୍ତେଜନା। ଦୀର୍ଘଦିନ ପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳରେ ଉତ୍ତେଜନା। ଗଛ କଟାକୁ ବିରୋଧ କରିଛନ୍ତି ଗୋବିନ୍ଦପୁର ଗ୍ରାମର ମା ତେନ୍ତୁଳେଇ ଗ୍ରାମ କମିଟି। କମ୍ପାନୀ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ ନ କରି କିଛି ଲୋକଙ୍କ ସହଯୋଗରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ତରଫରୁ ଗଛ କଟାଯାଉଥିବାରୁ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି କମ୍ପାନୀର ଗଛ କଟା କାର୍ଯ୍ୟକୁ ବିରୋଧ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ଆମକୁ କିଛି ନ ଦେଇକିରି ଆଜି ଜଙ୍ଗଲ କାଟି ସାରିଲେ ଆମର। ଆମେ ଟୋଟାଲ କିଛି ପାଇନୁ। କହୁଛନ୍ତି, ଆମେ ଯେତେ ପ୍ରତିବାଦ କରୁଛୁ, ସେ ପୁଲିସ ଡକେଇ ଆମକୁ ବାନ୍ଧି ନେଇଯାଉଛନ୍ତି, ଆମକୁ ମାଡ଼ ମାରୁଛନ୍ତି। କାଲି ଆମେ ପାଳିଆ ଯାଇଥିଲେ, ତାକୁ ବି ମାଡ଼ ମାରିଛନ୍ତି। ଆଜି ଗଲାଠୁ ଯାଇକି ଏ ସାମ୍ବାଦିକ ଭାଇମାନେ ଆମ ସାଙ୍ଗରେ ଗୋଡ଼େଇକି ଯିବାରୁ ଆମେ ଆଜି ନ୍ୟାୟ ପାଇବୁ ବୋଲି ଆମର ବିଶ୍ୱାସ। ସେ ଜଙ୍ଗଲ କାଟିଛନ୍ତି, ସେ ବାବୁମାନେ ଯାଇଛନ୍ତି, ସାମ୍ବାଦିକ ବାବୁ, ସେ ଗଛ ଫଛ ସବୁ ଉଠେଇଛନ୍ତି, କିନ୍ତୁ ଆମେ କୌଣସି ନ୍ୟାୟ ପାଇପାରୁନୁ। ଆମେ ଯେଉଁ ପ୍ରତିନିଧି, ଆମର ଯେଉଁ ଗାଁର ଯେଉଁ ମାମଲକାର, ସିଏ ଆମକୁ କିଛି ଜଣାଉନି, କିଛି ଟୋଟାଲ ଜଣାଉନି। ସିଏ ତାର ଜଙ୍ଗଲ କାଟିବାରେ ରହିଛି। ଆମ ସାଧାରଣ ଲୋକ ଆମେ କିଛି ପାଇପାରୁନୁ ଆଜ୍ଞା।
ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ଜେଏସ୍ଡବ୍ଲ୍ୟୁ କମ୍ପାନୀ ତରଫରୁ ଗ୍ରାମ୍ୟ କମିଟିକୁ ଦିଆଯାଇଥିବା 11 ଦଫା ଦାବି ପୂରଣ କରିବାରେ କମ୍ପାନୀ ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରିଥିବା ବେଳେ 2 ଦିନ ହେବ ଗ୍ରାମ୍ୟ କମିଟିକୁ ନ ଜଣାଇ କମ୍ପାନୀ ଗଛ କାଟିବାକୁ ନେଇ ଗ୍ରାମବାସୀମାନେ ମଙ୍ଗଳ ମନ୍ଦିରରେ ଏକଜୁଟ ହୋଇ ବୈଠକ କରିବା ସହ କମ୍ପାନୀର ଗଛ କଟା କାର୍ଯ୍ୟକୁ ବନ୍ଦ କରିଛନ୍ତି।
ଏ ବାବଦରେ ପ୍ରତିବାଦ ରହିବ। ଯଦି ଆସନ୍ତା ହୁଏ କି ଏବେ ହୁଏ, ଏଇଠୁ ଆମେ ସମସ୍ତେ ଯିବୁ, ଆମ ପିଲା ଛୁଆଙ୍କୁ ନେଇକି ଯିବୁ। ଜଙ୍ଗଲ ଯେଉଁମାନେ କାଟୁଛନ୍ତି ସେମାନଙ୍କୁ ତୁରନ୍ତ ପ୍ରତିରୋଧ କରିବୁ। ଆଉ ଆଗାମୀ କାଲି ପାଇଁ ଆମେ ସଚେତନ ହେବୁ, ସମସ୍ତେ ଏକଜୁଟ ହୋଇକରି ଆମ ଜଙ୍ଗଲ ଜମି ନ କଟାଯାଉ ପ୍ରତିବାଦ କରିବୁ।
ଆମେ ସାର୍ ଆମ ବାପା ଅଜା 14 ପୁରୁଷ କାଳରୁ 100-150 ବର୍ଷ ହେଲାଣି ଏ ଜଙ୍ଗଲ ଜମିକି ଜଗି ଆସୁଛୁ। ଏ ଜଙ୍ଗଲରୁ ବି ଆମେ କାଜୁ ଆଉ ଝଟା, ଆମ୍ବ ଏସବୁ ପାରିବାରିକ ପୋଷଣ ଆମେ କରୁଥାଉ। କିନ୍ତୁ ଆମର ଏଇଠି ବର୍ଷେ ପାଖ ହେଇଗଲାଣି, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଯେଉଁ ଆମ ସାଙ୍ଗରେ ଚୁକ୍ତି କରିଯାଇଥିଲା ଯେ 11 ଦଫା ଦାବି, ଆମର ଗାଁ କମିଟିର ଆମର ଯେଉଁ ମୁଖ୍ୟ ରହିଲେ ଚନ୍ଦ୍ରକାନ୍ତ ଭୋଇ ଆଉ ଦୁର୍ଲଭ ରାଉତ, ଏମାନେ 11 ଦଫା ଦାବି କରିଥିଲେ ଜେଏସ୍ଡବ୍ଲ୍ୟୁ ଇଏରେ। କିନ୍ତୁ ସେ 11 ଦଫା ଦାବିରୁ ଗୋଟିଏ ଦଫା ଦାବି ବି ପୂରଣ କରିନାହିଁ। କିନ୍ତୁ ଲୁଚି ଛପିକିରି ଜଙ୍ଗଲ କାଟି ଚାଲିଛି। କାଲି ଜଙ୍ଗଲ କଟା ହେଇଛି। କାଲି ସେଇ ଜିନିଷ ଆମେ ପ୍ରତିବାଦ କରିବାରୁ ଆମକୁ ବି ମାଡ଼ ହେଇଛି। ପ୍ରଶାସନ ଆମକୁ ମାରିଛନ୍ତି, ଧକ୍କା ବିଧା ବି ମାରିଛନ୍ତି ପ୍ରଶାସନ। ତେଣୁକରି ଆମେ ଚାହୁଁଛୁ ନ୍ୟାୟ। ଆମେ ଯେଉଁ ଜଙ୍ଗଲ ଜମିରେ ଆମେ ଆଜି ପର୍ଯ୍ୟନ୍ତ ଚଳି ଆସିଛୁ, ସେ ଜଙ୍ଗଲ ଜମି ଉଜୁଡ଼ି ଯାଉଛି, ତାର ସୁରକ୍ଷା ଆମେ ଚାହୁଁଛୁ।
ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ଓ ଜେଏସ୍ଡବ୍ଲ୍ୟୁ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ରହିବା ସହିତ ଯେପର୍ଯ୍ୟନ୍ତ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହିଁ, ସେ ପର୍ଯ୍ୟନ୍ତ ଗଛକଟା ବନ୍ଦ ରହିବ ବୋଲି ଜିଦ୍ କରିବାରୁ କମ୍ପାନୀ ତରଫରୁ ଗଛକଟା କାର୍ଯ୍ୟ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଜେଏସ୍ଡବ୍ଲ୍ୟୁ ଗୋ ବ୍ୟାକ୍ ଏବଂ ଗଛ କଟାଳି ଗୋ ବ୍ୟାକ୍ ନାରା ଦେଇ ଧାରଣାରେ ବସିବା ସହ ଜିଦ୍ରେ ଅଟଳ ରହିବାରୁ ଗଛକଟା ବନ୍ଦ ରଖାଯାଇଥିଲେ ମଧ୍ୟ ବିରୋଧ ଜାରି ରହିଛି।